ପୁଣି ଥରେ ନେହେରୁ ବଙ୍ଗଳା ମୁହାଣ ମୁହଁରେ ବୁଡ଼ିଲା ମାଛଧରା ଡଙ୍ଗା। ଆଜି ଦିନ ପାଖାପାଖି 12ଟା 30 ସମୟରେ ସମୁଦ୍ରରୁ ମାଛ ଧରି ଫେରୁଥିବା ସମୟରେ ନେହେରୁ ବଙ୍ଗଳା ମୁହାଣ ମୁହଁରେ ମାଛଧରା ଡଙ୍ଗାଟି ଭାରସାମ୍ୟ ହରାଇ ସମୁଦ୍ରର ପ୍ରଖର ସ୍ରୋତରେ ମୁହାଣ ମୁହଁରେ ଓଲଟି ପଡ଼ିଥିଲା। ତେବେ ବୁଡ଼ି ଯାଇଥିବା ଡଙ୍ଗା ସହିତ ଡଙ୍ଗାରେ ଥିବା 5 ଜଣ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ସହିତ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଉଦ୍ଧାର କରିଥିଲେ। ତେବେ ଆଜି ସମୁଦ୍ର ଭିତରକୁ ମାଛ ଧରିବା ପାଇଁ ଯାଇଥିବା ମା ମଙ୍ଗଳା ନାମକ ମାଛଧରା ଡଙ୍ଗାଟି ସମୁଦ୍ରକୁ ମାଛ ମାରି ନେହେରୁ ବଙ୍ଗଳା ମାଛଧରା ବନ୍ଦର ମଧ୍ୟକୁ ଫେରୁଥିବା ସମୟରେ ଭାରସାମ୍ୟ ହରାଇ ନେହେରୁ ବଙ୍ଗଳା ମୁହାଣ ମୁହଁରେ ଓଲଟି ପଡ଼ିଥିଲା। ତେବେ ନିକଟରେ ମାଛଧରା ବନ୍ଦର ମଧ୍ୟରେ ଥିବା ମତ୍ସ୍ୟଜୀବୀମାନେ ଖବର ପାଇବା ପରେ ଡଙ୍ଗା ଧରି ମୁହାଣ ମୁହଁରେ ଖୋଜାଖୋଜି ଆରମ୍ଭ କରିଦେବା ସହିତ ବୁଡ଼ି ଯାଇଥିବା ଡଙ୍ଗା ସହିତ ଡଙ୍ଗାରେ ଥିବା 5 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଥିଲେ। ତେବେ ଡଙ୍ଗାରେ ଥିବା 5 ଜଣ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରି କୂଳକୁ ଅଣାଯାଇଛି। ବୁଡ଼ି ଯାଇଥିବା ଡଙ୍ଗାର ଜାଲ ଓ ମାଛଧରା ନିମିତ୍ତ ଅତ୍ୟାବଶ୍ୟକ ସାମଗ୍ରୀ ସମୁଦ୍ରରେ ଭାସି ଯାଇଥିଲା। ଡଙ୍ଗା ବୁଡ଼ି ଖବର ପାଇବା ପରେ ଘଟଣାସ୍ଥଳରେ ମେରାଇନ୍ ପୋଲିସ ଉପସ୍ଥିତ ରହିଛନ୍ତି।
ଡଙ୍ଗା ମାଛ ବିକ୍ରି ସକାଳୁ ଯାଇଥିଲା, ଫିସିଂ ଯାଇଥିଲା। ତାପରେ ଆସିବା ଭିତରେ ଆର ମୁହାଣ ମୁହଁ ଟିକେ ମାନେ ପୋତି ହେଇଯାଇଛି। ତାପରେ ଟିକେ ରୋଲିଂ ଆମର ବାତ୍ୟା ହେଇଛି, ଲହଡ଼ି ହେଉଛି, ମାନେ ଲହଡ଼ିଟା ଜୋର ହେଉଛି। ସିଏ ଯାଇକିରି ଫେରିଲା ସମୟରେ ଡଙ୍ଗାଟା ପଲଟି ପଡ଼ିଲା। ଆଉ ସେଥିରେ 5 ଜଣ ଥିଲେ। କ୍ଷତି ତାଙ୍କର ଜାଲ ଫାଲ ସବୁ ଭାସି ଯାଇଛି। ଆଉ ତାପରେ ଆମର ଏଠି ଆମେ ବାହା ଉପରେ ଥିଲୁ ଆମେ 20-30 ଖଣ୍ଡ ଟଙ୍କା। ତାପରେ ସେ ଯିବା ଦେଖିବା ଭିତରେ ସେ ଡାକିଲେ, ଜଣେ ଭଉଁରିଆ ଡାକିଲେ, ଉପର ଯିଏ ଥିଲେ ଡାକିଲେ। ତା ଆସି ଡାକିବା ଭିତରେ ଆମର 3-4 ଖଣ୍ଡ ଟଙ୍କା ଯାଇକି ତାକୁ ଉଦ୍ଧାର କରି ଆଣି ପଲଟେଇକିରି ଆଣି ଆସୁଛନ୍ତି ସେମାନେ। ଆଉ ଖବର ମିଳିଛି, ସେମାନେ ସୁରକ୍ଷିତ ସମସ୍ତେ ଅଛନ୍ତି। ଆଉ କ୍ଷୟକ୍ଷତି, ଜାଲ ତାଙ୍କର ଭାସି ଯାଇଛି ଆଜ୍ଞା। ଆଉ ଏମିତି ଟିକେ ପ୍ରଶାସନ ଯଦି ସୁବିଧା ଦିଅନ୍ତା, ଟିକେ ମୁହାଣ ଖୋଳାଖୋଳି କରନ୍ତା। ଲୋକମାନେ ବାରମ୍ବାର ମରୁଛନ୍ତି, ଏ ଡଙ୍ଗା ନଉଟିକିରି ପଲଟିକିରି ମରୁଛନ୍ତି। ତେଣୁ ପ୍ରଶାସନ ସୁବିଧା କରନ୍ତା, ଖୋଳାଖୋଳି କରନ୍ତା, ଟିକେ ଲୋକମାନେ ଧୀବରମାନେ, ଆମ ମତ୍ସ୍ୟଜୀବୀମାନେ ଟିକେ ସୁରକ୍ଷିତ ରୁହନ୍ତୁ। ଆଉ ଆଜ୍ଞା ହଁ, ସେ ପଲଟି ଗଲାଣି, ସୁରକ୍ଷିତ ଅଛି। ତାପରେ ଟିକେ ଜୁଆର ଲାଗିଲେ ତାକୁ ଭିତରକୁ ଭିଡ଼ିକିରି ଆଣିବେ। ଆଉ
ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।